ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ପ୍ରେଜେଣ୍ଟସ୍ ଭିଲେନର ଆଜି ଫାଷ୍ଟ ଲୁକ୍। ଏଇ ଫାଷ୍ଟ ଲୁକ୍ ଏପିସୋଡ଼ ସମୟରେ ଯିଏ ଅଛନ୍ତି ହିରୋ, ଯିଏ ମାନେ ଓରିଜିନାଲିଟି, ଯିଏ ଭିଲେନ୍, ହେଡ଼୍ ଭିଲେନ୍ ରହୁଛନ୍ତି ଅର୍ଧେନ୍ଦୁ, ତାଙ୍କର ଧର୍ମପତ୍ନୀ ଅଛନ୍ତି ପଲ୍ଲବୀ ମ୍ୟାଡ଼ାମ୍। ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ବର୍ତ୍ତମାନ ଏଇ ଯେଉଁ ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟର ଏଇ ଯେଉଁ ଅଛି ଯେଉଁ ଫିଲ୍ମଟି ଭିଲେନର ଫାଷ୍ଟ ଲୁକ୍, ତା ଭିତରେ ଆପଣଙ୍କ ସ୍ୱାମୀଙ୍କର ରୋଲ୍ଟା କ'ଣ? ଆଉ ଏଇ ରୋଲ୍ଟା ପଛରେ ପ୍ରତିଟି ଷ୍ଟେଜ୍ରେ, ମାନେ ପ୍ରତିଟି ସୁଟିଂ ସେଟ୍ରେ ଆପଣ ରହିଛନ୍ତି ଆଉ ପ୍ରତିଟି ଜିନିଷକୁ ବି ଦେଖୁଛନ୍ତି, କେମିତି ରହୁଛି?
ସମସ୍ତଙ୍କୁ ନମସ୍କାର। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍, ଏ ମୁଭିଟା ଆମର 1.5 ଇୟର୍ସ ପୂର୍ବରୁ ତାର ମୁଭିର ଭିଲେନ୍ର story and everything we were preparing, and Ardhendu ଯିଏ ବହୁତ ହି ପ୍ୟାସନେଟ୍ ଆବାଉଟ୍ his acting, ବହୁତ ହି ମାନେ ସେ ଚେଷ୍ଟା କରିଛନ୍ତି କି ଦର୍ଶକଙ୍କ ମନକୁ ଆହୁରି ଛୁଇଁବେ, ଗୋଟେ ଡିଫରେଣ୍ଟ ଲୁକ୍ରେ, ଡିଫରେଣ୍ଟ ଷ୍ଟୋରିରେ ତାଙ୍କ ପାଖକୁ ଆସିବେ। ଆମେ ସମସ୍ତେ ଯେମିତି ଆମ ଅଲିଉଡ଼ର ମୁଭିଜ୍କୁ ଦେଖିବୁ, ଓଡ଼ିଆ ଗୀତକୁ ଶୁଣିବୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆହୁରି ପ୍ରମୋଟ୍ କରିବୁ, ସେଇ ପ୍ରଚେଷ୍ଟାରେ ସମସ୍ତେ ଅଛନ୍ତି। ତ ମୁଁ ଆଶା କରୁଛି କି ଲୋକମାନଙ୍କୁ ଡେଫିନେଟଲି ଏ ମୁଭିଟା ଭଲ ଲାଗିବ and we are all excited about it.
ସବୁବେଳେ ଅର୍ଧେନ୍ଦୁକୁ ଗୋଟେ ଚକୋଲେଟି ବୟ, ଗୋଟେ ବହୁତ ବଢ଼ିଆ ସୁନ୍ଦର ଡ୍ୟାନ୍ସିଂ ତ ତାଙ୍କର ରହିଛି, ଆଉ ଗୋଟେ ହିରୋ ରୋଲ୍ ଧରନ୍ତି। ଖାସ୍ କରି ପ୍ରଥମ ଥର ଗୋଟେ ଭିଲେନ୍ ରୋଲ୍ କରିବେ, ଆଉ ଯାହା ଫାଷ୍ଟ ଲୁକ୍ ଲାଗୁଛି, ବୋଧ ହୁଏ ଭିଲେନ୍ ମାନଙ୍କର ସର୍ଦ୍ଦାର ହେଇଥିବେ।
ଡେଫିନେଟଲି ମୁଁ କହି ରଖିବାକୁ ଚାହିଁବି କି ଅର୍ଧେନ୍ଦୁ ସଦାବେଳେ ଟ୍ରାଏ କରନ୍ତି କି ତାଙ୍କୁ ଚ୍ୟାଲେଞ୍ଜିଂ ରୋଲ୍ ମିଳୁ। ମୁଁ ପରଦେଶୀ ଚଢ଼େଇରେ ବି ମୁଁ ଜାଣିଛି କି ସେ 3 months he was preparing himself acting କରିବା ପାଇଁ। ଯେହେତୁ ସିଏ ତାଙ୍କର ସଦାବେଳେ ଚ୍ୟାଲେଞ୍ଜିଂ ରୋଲ୍ ଦରକାର, ସେଇଭଳିଆ ଗୋଟେ କ୍ୟାରେକ୍ଟର ମିଳିଛି। ଆଉ ଯେବେ ଚ୍ୟାଲେଞ୍ଜିଂ ରୋଲ୍ ମିଳିବ, ସେତେବେଳେ ହିଁ ଭର୍ସାଟାଇଲ୍ ଆକ୍ଟର କିଏ କେତେ ଅଛି ଜଣାପଡ଼ିବ। ତ ମୁଁ ସବୁବେଳେ ତାଙ୍କୁ ମାନେ ସପୋର୍ଟ ବି କରେ କି yeah, you try different things. ତ ମୁଁ ବି ଆଶା କରୁଛି କି ଭିଲେନ୍ ଲୁକ୍ରେ ସମସ୍ତଙ୍କୁ ଅର୍ଧେନ୍ଦୁ as a hero, as a villain, ସେ ମିଷ୍ଟ୍ରିଟା ଆପଣ ମୁଭି ହଲ୍ରେ ଯାଇକି ଦେଖିଲେ ଆପଣଙ୍କୁ ବି ଜଣାପଡ଼ିବ ସେ ମୁଭି ପଛର ଷ୍ଟୋରି କ'ଣ। ଆଣ୍ଡ ମୁଭିଟା ବହୁତ ଶୀଘ୍ର ନେକ୍ସଟ ଇୟର୍ ରିଲିଜ୍ ହେବ। ତାର ସୁଟିଂ ଷ୍ଟାର୍ଟ ହେଇନି, ସୁଟିଂ ଷ୍ଟାର୍ଟ ହେବ and everything is on pre production work is going on.
Planning ସରିଯାଇଛି ସବୁ?
ହଁ, ଡେଫିନେଟଲି ପ୍ଲାନିଂ ସରିଯାଇଛି। ବହୁତ ଜଲ୍ଦି ଅଡ଼ିଓ ରିଲିଜ୍ ବି ହେବ। ଯେମିତି ଅର୍ଧେନ୍ଦୁ ସଦାବେଳେ ତାଙ୍କ ଗୀତକୁ ବହୁତ ହି ଇମ୍ପୋର୍ଟାନ୍ସ ଦିଅନ୍ତି, ଏଇଥରକ ବି ସବୁ ଗୀତ ଗୁଡ଼ାକ ଏତେ ସୁନ୍ଦର ହେଇଛି ଆଣ୍ଡ ବହୁତ ଭଲ ପାଇବା ମିଳିବ, ଯେମିତି ରଙ୍ଗୋଲିକୁ ମିଳିଛି, ତୋଫା ଚାନ୍ଦିନୀକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି କି ଅର୍ଧେନ୍ଦୁ ସଦାବେଳେ ଆଗକୁ ବଢ଼ି ଚାଲନ୍ତି। ଯେତେବେଳେ ବି କିଛି କିଏ କମେଣ୍ଟସ୍ ଆସେ, କେବେ ବି ମନ ଭାଙ୍ଗନ୍ତିନି। ସେ ବହୁତ ଷ୍ଟ୍ରଙ୍ଗ ହେଇକି ଆଗକୁ ଯାଆନ୍ତି, ଯେମିତିକି ଆହୁରି ଭଲ ଭଲ କରିବେ। ତ ଆମେ ସମସ୍ତେ ତାଙ୍କୁ ସଦାବେଳେ ସପୋର୍ଟ କରୁ। ଆଉ ଆପଣମାନଙ୍କର ସମସ୍ତଙ୍କର ଏତେ ଭଲ ପାଇବା ଅଛି, ମୁଁ ଜାଣିଛି କି ଏ ମୁଭି ବହୁତ ବଡ଼ ହିଟ୍ ହେବ।
ଅର୍ଧେନ୍ଦୁଙ୍କର ତ ସବୁବେଳେ ଗୋଟେ ୟୁନିକ୍ ରୋଲ୍ ଥାଏ ଆଉ ୟୁନିକ୍ ହିଁ ସେ ସବୁବେଳେ କରନ୍ତି, କିନ୍ତୁ ଏଇ ଯେଉଁ ମୁଭି ଭିତରେ ପଲ୍ଲବୀଙ୍କର ଲୁକ୍ ମିଳିବ ନା ମିଳିବନି?
ନାଇଁ, ଡେଫିନେଟଲି ମୁଁ ସିଲଭର ସ୍କ୍ରିନ୍ରେ ତ ତାଙ୍କ ସହିତ ନାହିଁ, ବଟ୍ ତାଙ୍କ ରିଅଲ୍ ଲାଇଫ୍ରେ ସଦାବେଳେ ତାଙ୍କ ପଛରେ ତାଙ୍କ ସପୋର୍ଟ ହେଇକି ଅଛି। ତ ଏମିତି ବହୁତ କ୍ୱେଶ୍ଚିନ୍ ପଚାରିଦେଲେ। ମୁଁ ଏକ୍ସପେକ୍ଟ କରୁଛି କି ତାଙ୍କର ଏ ମୁଭିର ଆକ୍ଟ୍ରେସ୍ ତ ଜଲ୍ଦି ହିଁ ଆପଣମାନଙ୍କୁ ଅଡ଼ିଓ ରିଲିଜ୍ରେ ଇଟ୍ will be declared, ସବୁ କ୍ୟାରେକ୍ଟର, ସବୁ କାଷ୍ଟ ଆସିବେ। ତ ଆମର ଏତେ ଭର୍ସାଟାଇଲ୍ ଆକ୍ଟର୍ସ, ଆକ୍ଟ୍ରେସ୍ ଅଛନ୍ତି, ତ ଡେଫିନେଟଲି ଏ ମୁଭିର ବି ସେଇଭଳିଆ କ୍ୟାରେକ୍ଟର୍ସ ରହିବେ ଆଉ ଆପଣମାନେ ଜଲ୍ଦି ହିଁ ଦେଖିବେ।
ଓକେ, thank you. ତେବେ ଆଜି ଥିଲା ଫାଷ୍ଟ ଲୁକ୍ ଭିଲେନ୍ ମୁଭିର। ବହୁତ ଜଲ୍ଦି ସୁଟିଂ ଆରମ୍ଭ ହେବ ଆଉ ଏଇ ଆର ବର୍ଷ ଯେତେବେଳେ ଏହା ପରଦାକୁ ଆସିବ, ସେତେବେଳେ ନିହାତି ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଚହଳ ସୃଷ୍ଟି କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।